ଆହା।
ନା, ନା, ନା। ମଉନ ହେଇଯିବୁ, ଆଁ କରି ପକାବୁ। କାଁ ହେଲା କାନ?
ଏ ପିଲା, କାଁ ବୋଲଛେ? ଆରେ ଦେଖ, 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 ଛେକ୍, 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 ଛେକ୍। ଦହି ମହି ଗୋବୋ ଗୋବୋ ଖାଇଲା। ଦେଖ, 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 ଦେଖ।
ଛେକ୍, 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 ଛେକ୍। ଦହି ମହି ଗବୋ ଗବୋ ଖାଇଲା।
ଦେଖ,
ଦେଖ, ଦେଖ, ଦେଖ, ଛେକ୍, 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 ଛେକ୍। ଦହି ମହି ଗବୋ ଗବୋ ଖାଇଲା।
ବୋଲେ ଏଭିନ୍ ଗୁଟେ ଦେଇଛେ, ଏତ୍କି ରିଆକ୍ସନ କରୁଛେ।
ହଁ।
ବୋଲେ ପାରାସିଟାମଲ ଦେଲେ କେନ୍ତା ହେବା?
ଏ ପିଲା, କାଁ ବୋଲଛେ? ଏ ଧରା ପଡ଼ିଗଲା। ଦେଖ, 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 ଦେଖ। ଓ ଭାଇ, ଗୀତ ଭାବ ରଖ। ତମେ ଚିଲ୍ଲଉଛ ଖାଲି ଅଯଥା। ପ୍ରଶ୍ନ କାଣା ଥିଲା? ଅଶ୍ୱମେଧ ଯଜ୍ଞ ନୁହେଁ। ଆଜ୍ଞା, ମୁଁ ଯେହେତୁ ପଚରାଉଛେ, ମୁଇଁ ଉତ୍ତର ଦେଇ ଦଉଛେ। ଉତ୍ତର କାଣା ଜାଣିଛ ଭାଇ? ଯଜ୍ଞ କରିଥିଲେ ରାମ। ଆଉ କାଏଁଥିର୍ ଲାଗି କାହାକେ ମନା କରିଥିଲେ? ଯେନ୍ ଯଜ୍ଞ କଲେ, ନିଜର ସହଧର୍ମିଣୀ ନାଇଁ ହେଲେ ଯଜ୍ଞ ନାଇଁ ହୁଏ। ଯଦି ରାମ ଯଜ୍ଞ କଲେ, ସୀତା ସେତେବେଳେ ଲଙ୍କାରେ ଥିଲେ। ରାମ କାଣା କଲେ? ଗୁଟେ ସୁବର୍ଣ୍ଣ ସୀତା ଆନିକିରି ତିଆର କରିକିରି ତାଙ୍କର ସାଙ୍ଗେ ଯଜ୍ଞ ବସିଥିଲେ। ଆଉ ମନା କରିଥିଲେ କାହାକେ? ହନୁମାନକେ ଖବର ନାଇଁ ଦେଉ। କାଏଁଥିର୍ ଲାଗି? ହନୁମାନ ଯଦି ଯଜ୍ଞ ନିକେ ପଲେଇ ଆସଲା, ସୀତା ଲଙ୍କାରେ ଅଛନ୍, ତୁମେ କେନ୍ତା ଯଜ୍ଞ କଲ ବୋଲି ରାମକେ ନାଇଁ ଛାଡ଼େ। ରାମଙ୍କର ବିରୋଧୀ ହେଇଯିବା। ହନୁମାନଟା ସହ୍ୟ କରି ନାଇଁ ପାରେ। ଯଜ୍ଞ କାଏଁଥିର୍ ଲାଗି କରାଯାଇଥିଲା? ଭଗବାନ ରାମ ସ୍ୱପ୍ନରେ କାଳକେତୁ ଦର୍ଶନ କରିଥିଲେ। ଯାଇଥିଲେ ଗୁରୁ ବଶିଷ୍ଠ ନିକେ, ଗୁରୁ ବଶିଷ୍ଠ ବତେଇଥିଲେ, ତାଙ୍କର ଭୟ ନିବାରଣ ଲାଗି ଗୋଟେ ଯଜ୍ଞ କର, କିନ୍ତୁ ହନୁମାନକେ ନାଇଁ ଡାକବ। ହନୁମାନ ଆଇଲେ ଯଜ୍ଞ ଭଗ୍ନ କରିଦେବା। ଯେହେତୁ ମାତା ସୀତା ଏ ସମୟରେ ଲଙ୍କାରେ ଅଛନ୍ତି ରେ। ଆର୍ ଯଜ୍ଞ ଥିଲା ଆଜ୍ଞା, ଲବ କୁଶ ଯାଇକିରି ରାମାୟଣ ଗାଇଥିଲେ ଭାଇ। ସଭାତି କାଇଁ ଠକୁଛ ରେ ଏନ୍ତା? ଏ ପିଲା, ଏ ଧରା ପଡ଼ିଗଲା। ଏ ବାବୁ, ଟାଇମ୍ କମ୍, 20 ମିନିଟ୍‌ରେ ନିହା କରିଦେବୁ। ଯେନ୍ଟା ବୋଲବେ ଚଟ୍ ଫଟ୍। ଆରେ ଦେଖ, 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 ଦେଖ।
ଆମର ଭାଇ ଆମକୁ ପ୍ରଶ୍ନ ପଚାରୁଛନ୍ ଯେ ଦୁନିଆ ଭିତରେ ଆଜ୍ଞା ଚାରି ଯୁଗ ଖାଲି 108ଟା ଯଜ୍ଞ ଅଛି ବୋଲି।